ଦିନ ଦ୍ୱିପହରେ ବାଇକ୍ରେ ଆସି ଝାମ୍ପି ନେଲେ ନାକ କାନରୁ ସୁନା। ରକ୍ତ ଜୁଡ଼ୁବୁଡ଼ୁ କାନ ନାକକୁ ଧରି ମାଉସୀ ଜଣକ ଥାନାରେ ପହଞ୍ଚି କାନ୍ଦି କାନ୍ଦି କହିଲେ ସବୁ ଘଟଣା। ହଁ ଆଜ୍ଞା, ସକାଳୁ ସକାଳୁ ଝିଅ ଘରକୁ ଯାଉଥିଲେ, ଅଧା ରାସ୍ତାରେ ମାଡ଼ିବସି ଛିଣ୍ଡେଇ ନେଲେ ନାକ କାନରୁ ସୁନା। ଲହୁ ଲୁହାଣ ହେଇ ବୃଦ୍ଧା ଜଣକ ବିକଳ ହେଇ କାନ୍ଦୁଥିବା ବେଳେ ଛୁ ମାରିଥିଲେ ଦୁର୍ବୃତ୍ତମାନେ। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳରେ ଏବେ ଦିନକ ପରେ ଦିନେ ଚୋରି ବଢ଼ି ଚାଲିଛି। ସକାଳେ ନିଲାଇ କଲେସିକା ନାମକ ଭାଲୁଯୋଡ଼ି ଗ୍ରାମର ଜଣେ ମହିଳା ନିଜ ପୁତୁରା ସହିତ ମୋଟର ସାଇକେଲ ଯୋଗେ ବିରିଗୁଡ଼ା ଆଦିବାସୀ ଗାଁରେ ଥିବା ନିଜ ଝିଅ ଘରକୁ ଧାନ କାଟିବା ପାଇଁ ଯାଉଥିଲେ। ପୁତୁରା ବିରିଗୁଡ଼ା ଗାଁଠାରୁ ଅଳ୍ପ ଦୂରରେ ମହିଳା ଜଣଙ୍କୁ ଓହ୍ଲାଇ ଫେରିଯାଇଥିଲେ। ଆଦିବାସୀ ମହିଳା ଜଣକ ଏକାକୀ ଚାଲି ଚାଲି ଝିଅ ଘରକୁ ଯାଉଥିଲେ। ଗାଁକୁ ପହଞ୍ଚିବାକୁ ମାତ୍ର 100 ମିଟର ବାଟ ଥିଲା। ଠିକ୍ ଏହି ସମୟରେ ପଛପଟରୁ ଦୁଇ ଜଣ ଯୁବକ ମୋଟର ସାଇକେଲରେ ଆସି ଉକ୍ତ ମହିଳା ପିନ୍ଧିଥିବା ଦୁଇ କାନ ଓ ନାକରୁ ସୁନା ଗହଣା ଝାମ୍ପି ନେଇଯାଇଥିବା ନେଇ ମହିଳା ଜଣକ ଏକ ଲିଖିତ ଅଭିଯୋଗ ଲକ୍ଷ୍ମୀପୁର ଥାନାରେ କରିଛନ୍ତି। ପିନ୍ଧିଥିବା ସୁନାକୁ ଏପରି ଭାବରେ ଝିଙ୍କିଛନ୍ତି ଯେ କାନ ଓ ନାକ ସବୁ ଛିଣ୍ଡି ଯାଇ ଘା ହୋଇଯାଇଥିବା ଯୋଗୁଁ ତାଙ୍କୁ ମେଡିକାଲରେ ଚିକିତ୍ସା ମଧ୍ୟ କରାଯାଇଥିଲା। ଲକ୍ଷ୍ମୀପୁର ଅଞ୍ଚଳରେ ଚୋରି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ହେତୁ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। କୋରାପୁଟ ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।